ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ କାର୍ଯ୍ୟକ୍ରମ ମୀନ ରାଶି ମାସିକ ରାଶିଫଳକୁ। ମୀନ ରାଶି ଆପଣମାନଙ୍କର ଗୋଟିଏ ବଳବାନ ଶୁଭ ମାସ ରହିଛି। କାହିଁକି ନା ମୁଖ୍ୟତଃ ରାଶିଆଧିପତି ବୃହସ୍ପତି ଚତୁର୍ଥ କେନ୍ଦ୍ରରେ ରହିବେ, କର୍ମକ୍ଷେତ୍ର ପ୍ରତି ଦୃଷ୍ଟି ରହିବ। ତା ସହିତ ମଧ୍ୟ ଅନେକ କ୍ଷେତ୍ରରେ ଆପଣଙ୍କର ବାଦ ବିବାଦ, ସମସ୍ୟା, ଖର୍ଚ୍ଚାନ୍ତ ସ୍ଥିତି ଏସବୁରୁ ମୁକ୍ତିର ମଧ୍ୟ ବାଟ ଖୋଲିଦେବେ ବୃହସ୍ପତି। ପର୍ଟିକୁଲାର ତାରିଖ ଯେମିତି 6, 7, 8, ଆପଣଙ୍କର 16, 17, 18 ଏବଂ 21 ତାରିଖ ପରଠୁ ଏଇ ଯେଉଁ ତାରିଖ ଗୁଡ଼ିକ ରହିଛି, ଏଠି ଗଜକେଶରୀ ରାଜଯୋଗ ବା ଶୁଭଯୋଗ ବା ଲକ୍ଷ୍ମୀ ଯୋଗ ରହିବ। ଏ ଗଜକେଶରୀ ରାଜଯୋଗ ଯଦି ଥାଏ, ହେଲେ ଜୀବନରେ ଆଶାଠାରୁ ଅଧିକା ସବୁ ସମାଧାନର ବାଟ ବି ଖୋଲିଥାଏ, ଇଚ୍ଛାପୂର୍ତ୍ତି ବି ଘଟିଥାଏ। ତ ଏଠି ମୁଖ୍ୟତଃ ବୃହସ୍ପତି ହେଲେ କର୍ମକ୍ଷେତ୍ର ମାଲିକ, ବିଦ୍ୟା ବୁଦ୍ଧିର ମାଲିକ। କର୍ମକ୍ଷେତ୍ର ଉନ୍ନତି ହେବା ସହିତ ବିଦ୍ୟା ବୁଦ୍ଧିର ମଧ୍ୟ ଉନ୍ନତି ଘଟିବ। ଏଠି ପିଲାମାନଙ୍କର କଥା ଆସୁଛି। ପଢ଼ା ପିଲାମାନଙ୍କର ବିଦ୍ୟା ଘରେ ନିଜେ ବିଦ୍ୟାକାରକ ଗ୍ରହ ବୃହସ୍ପତି ଥିବାରୁ ମାସଟି ଛପର ଫାଡ଼ିକି ଆପଣମାନଙ୍କ ପାଇଁ ଶୁଭଙ୍କର ଦେଇଛି, ପାଠ ଦୃଷ୍ଟିରୁ, ସାଧନା ଦୃଷ୍ଟିରୁ, ଶିଖିବା ଦୃଷ୍ଟିରୁ। କେବଳ ଚାକିରି କ୍ଷେତ୍ରକୁ ଗଲେ ଏଠି ରାଶିର କର୍ମକ୍ଷେତ୍ର ଅଧିପତି ଯିଏ, ସେ ମଧ୍ୟ ବୃହସ୍ପତି। ସେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହିଛି କର୍ମକ୍ଷେତ୍ର ପାଇଁ। ସାଧାରଣତଃ ଆପଣଙ୍କର ଯଦି ଦେଖିବା ଯେ ମୀନରେ ସେ ମାସଟି ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଶୁଭଙ୍କର ରହିବ। ସେଥିରେ ଚାରିଟି ପ୍ଲାନେଟ୍ ରବି, ବୁଧ, ଶୁକ୍ର, ମଙ୍ଗଳ, ଏମାନଙ୍କର ବି କମ୍ବିନେସନ୍ ରହିବ, ଯେଥିରେ କି ଭାଗ୍ୟ ଘରେ ଭାଗ୍ୟାଧିପତି ବୃହସ୍ପତି ସହିତ ଏଠି ଲୋକ ସମ୍ପର୍କ, ଜନସମ୍ପର୍କ, ମାନସିକ ସ୍ତରରେ ବଳ ଯେଉଁ କୁହନ୍ତି, ସେସବୁକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ଶୁକ୍ର ନିଜେ ଏଠି ମଙ୍ଗଳଙ୍କ ସହିତ ରହିବା ଦ୍ୱାରା ତାକୁ କୁହନ୍ତି ଯେ ଏଠି କୋଣାକୁଜା ରାଜଯୋଗ ବା ପ୍ରତ୍ୟେକ ଇଚ୍ଛା ଗୁଡ଼ିକୁ ପୂରଣ କରିବାରେ ଶୁଭଯୋଗ ରହିଛି। କଥା ଆସୁଛି ଯେ ଆପଣମାନେ ଅନେକ ସମୟରେ ମୀନ ରାଶି ସାଢ଼େ ସାତି ଶୁଣିକି ଆମେ ଛାନିଆ। ଦର୍ଶକ ବନ୍ଧୁ, ସାଢ଼େ ସାତିକୁ ନେଇ ଛାନିଆ ହୁଅନ୍ତୁ ନାହିଁ। ଏ ଶନି ଯଦି ଅଛନ୍ତି ନିଜ ରାଶିରେ, ଆପଣଙ୍କ ମୀନ ରାଶିରେ, ସେଠୁ କର୍ମଘର ପ୍ରତି ଦୃଷ୍ଟି ରହିଛି, ତ କର୍ମକ୍ଷେତ୍ରରେ ଶୁଭ ପ୍ରଭାବ ଦେବେ। ତ ମୀନ ରାଶି ଆପଣମାନଙ୍କର ଏ ମାସଟିକୁ ଯଦି ଦେଖିବା, ମାସଟି ଅଧିକାଂଶ ସମୟ ଶୁଭଙ୍କର ରହିବ। ବୃହସ୍ପତି ଭଳି ବୁଦ୍ଧିମାନ ଗ୍ରହ ଅଷ୍ଟମ ଘର ସହିତ ଦୃଷ୍ଟି ରହିବା ଦ୍ୱାରା, ମନକୁ ନିୟନ୍ତ୍ରଣ କରୁଥିବା ଗ୍ରହ ସହିତ ମିଶିକି 9 ଦିନ ରହିବା ଦ୍ୱାରା ଏ ମାସରେ ଅନେକ ବୁଦ୍ଧି ବିଚାର ଆପଣଙ୍କର ବୃଦ୍ଧି ହେବ। ବୁଦ୍ଧିଜୀବୀ ମହଲରେ ରହିବେ, ସମାଜରେ ନିଜର ଗୋଟେ କଥାର ଓଜନ ରହିବ, ପ୍ରତ୍ୟେକ ଜାଗାରେ ଆପଣଙ୍କ ଉପସ୍ଥିତିର ମଧ୍ୟ ମୂଲ୍ୟ ରହିବ। ଏ ମାସଟିକୁ ମଧ୍ୟ ଆମେ ଶୁଭଙ୍କର ମାସ କହିବା। ସିଧା ଉତ୍ତର ରହିଛି ଯେ ଶୁଭ ମାସର ଆମେ ସଦୁପଯୋଗ କରିବା ଜରୁରୀ। ବିବାହଯୋଗ୍ୟ ପିଲାମାନେ ଅଧିକା ଟେନସନରେ ଥାଆନ୍ତି, କିନ୍ତୁ ସାଧାରଣତଃ ଯାହା ରହିଛି ଆମମାନଙ୍କର ଜାତକରେ ବା ରାଶିରେ, ସେ ଆକର୍ଡିଂଲି ଭୋଗିବାକୁ ପଡ଼ିବ। ଭଗବାନଙ୍କୁ ଯେତେ ଲାଞ୍ଚ ଦେଲେ ବି ଶୁଣନ୍ତି ନାହିଁ। କିଛି କିଛି ଲାଞ୍ଚ ଆମେ ବୁଲା ଜୀବଜନ୍ତୁକୁ ଦେବା, କାଉ, କୁକୁର, ବିଲେଇ, ମାଙ୍କଡ଼ ଯିଏ ବି ଅଛନ୍ତି, ପ୍ରକୃତ ଭୋକିଲା ଯେ ତାଙ୍କୁ କିଛି ଦେବା, ତାହେଲେ ନିଶ୍ଚୟ ଆପଣ କଲ୍ୟାଣ ହେବ। ମୀନ ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।